ଦେଖିବାକୁ ଆସିଥିଲୁ ତ ଦଳଚକଟାରେ ଜୀବନ ପଳେଇଲା। ଆଉ
କେମିତି କଣ ଥିଲା ପାହାନ୍ତିଆ ପରିସ୍ଥିତି? କଣ କେମିତି ଅଣଆୟତ୍ତ ହେଲା? କେମିତି ଭିଡ଼ ମାଡ଼ି
ରାତି 4ଟା ଆଜ୍ଞା।
କେମିତି କଣ ଭିଡ଼ ମାଡ଼ି ଆସିଲା?
ହଁ, ଭିଡ଼ ମାଡ଼ି ଆସିଲା। କିଏ ଗୋଟେ ପିଲାଟେ ଏମିତି ପଳେଇ ଆଇଲା, ବ୍ୟାଗଟା ଧରିକି ମୋ ପୁଅ ପୁଅ ବୋଲି କହିକି ପଳେଇ ଆଇଲା, ତ ସମସ୍ତେ ଘାବଡ଼ି ହେଇକି ପଳେଇଲେ। ଟ୍ରକ୍ ବି ଗୋଟେ ପଶିଗଲା ହେଇ, ସବୁ ଘାବରିଆ ହେଇଗଲେ। ଆଉ କିଛି ପ୍ରଶାସନ, ପୋଲିସ ଫୋଲିସ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, କେହି ଶୁଣିଲେନି ଆମ ଥିଲେ।
ପ୍ରଶାସନ
ଆମେ କହିଛୁ, ସେ ବି ସାହାଯ୍ୟ କଲେନି ଆମକୁ। ସିଏ ବି ମରିଯିବେ ବୋଲି ପଳେଇଲେ ଦୌଡ଼ିକି। ପ୍ରଶାସନ ବି କିଛି ନଥିଲେ, ଆମ୍ବୁଲାନ୍ସ ବି ନଥିଲା, କୌଣସି ଜିନିଷ ନଥିଲା ଆଜ୍ଞା। ଡେଥ୍ ହେଇଗଲା, ଆଉ କଣ କରିବା।
जो ବି ପେସେଣ୍ଟ ମାନେ ଯାଇଥିଲେ, ତା ଦେହରୁ ତିନିଟି ପେସେଣ୍ଟଙ୍କର ଡେଥ୍ ହେଇଛି ଏବଂ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମର ଯେଉଁ ପ୍ରକ୍ରିୟା ଅଛି ସେଇଟା ଚାଲିଅଛି। ପୋଷ୍ଟମର୍ଟମର ପ୍ରକ୍ରିୟା ସମାପ୍ତ। ଆମର ତ ଯୋଉ ଯାହା ଆପଣ ରିଜଲ୍ଟ କହୁଛନ୍ତି, ସେଇଟା ତ ବର୍ତ୍ତମାନ ହସ୍ତଗତ ମତେ ହେଇନି, ବଟ୍ ଆମର ଯାହା ଆମର ଇନିସିଆଲ ଯିଏ ଏଇଠି ମାନେ ସେ ଟାଇମରେ ମୌଜୁଦ ଥିଲେ, ଯୋଉ ଡ୍ରାଇଭ୍ ପାର୍ଟି ବି ସେମାନେ ଲୋକଙ୍କୁ କ୍ଲିୟର କରୁଥିଲେ, ଯାହା ଇନିସିଆଲ ରିପୋର୍ଟ ଆସିଛି କି ଆମେ ଯେତେବେଳେ ଆମର ଯୋଉ ପୌଢ଼ ହେଇଥିଲେ ଦିଅଁ, ଯେତେବେଳେ ପୁନର୍ବାର ଦର୍ଶନ ପାଇଁ ଆମର ପୌଢ଼ଟି ଉଠାଗଲା, ସେ ସମୟରେ ସଡନ ଭକ୍ତମାନେ ଆମର କଳନ ଆଡ଼କୁ ସଡନ ବହୁତ ସଂଖ୍ୟାରେ ଯେହେତୁ ଆସିଲେ, କ୍ରାଉଡ ଡେନ୍ସିଟି ବହୁତ ହେଇକି କିଛି ପକେଟ୍ସରେ ବ୍ରେଥଲେସନେସ୍ କମ୍ପ୍ଲେନ୍ ଆସିକି ଆରାଉଣ୍ଡ 9 ପିପୁଲ ଆମର ବ୍ରେଥଲେସନେସ୍ ଇସ୍ୟୁ ଫେସ୍ କଲେ ଏବଂ ତାଙ୍କୁ ହସ୍ପିଟାଲକୁ ଇଭାକୁଏଟ୍ କରାଗଲା। ଆଜ୍ ଅଫ୍ ନାଉ ଯାହା ହସ୍ପିଟାଲ ଷ୍ଟାଫ୍ ସହିତ ସେମାନେ ବି ବର୍ତ୍ତମାନ ବିଭିନ୍ନ ପେସେଣ୍ଟସକୁ ଆଟେଣ୍ଡ କରୁଛନ୍ତି, ବଟ୍ ଆଜ୍ ଅଫ୍ ନାଉ ଯେତିକି ଆମେ କହିବା, 6 ଜଣ ପେସେଣ୍ଟ ଯେଉଁମାନେ ଆହତ ଥିଲେ ସେମାନେ ବର୍ତ୍ତମାନ ଷ୍ଟେବଲ ଅଛନ୍ତି। ଆଉ ଆମର ତିନିଟି ମୃତ୍ୟୁ ବର୍ତ୍ତମାନ କନଫର୍ମ ହେଇଛି ଏବଂ ତାଙ୍କର ପୋଷ୍ଟମର୍ଟମର ପ୍ରକ୍ରିୟା ଚାଲିଛି।
ମାନେ ଦେଖୁଛନ୍ତି ପ୍ରବଳ ଭିଡ଼ ହୋଇଛି, ଇନଫ୍ଲୋ ଫ୍ରମ୍ ଅଲ୍ ଡାଇରେକ୍ସନ ବେଶୀ ହେଇଛି। ଆମର ସବୁ ପ୍ରୟାସ ଅଛି ଯେମିତି ଲୋକମାନେ ସୁରକ୍ଷା ସହିତ ଦର୍ଶନ କରିପାରିବେ। ଆପଣମାନ ଜରିଆରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ପୋଲିସ ଯୋଉ ଡାଇରେକ୍ସନ ଦଉଛନ୍ତି ବିଭିନ୍ନ ଜାଗାରେ ତାର ପାଳନ କରନ୍ତୁ। ଦେଖାଯାଉଛି ବିଭିନ୍ନ ଜାଗାରେ ଲୋକମାନେ ଠିଆ ହେଇକି ସେ ତାଙ୍କର ମୋବାଇଲ ଫୋନରୁ ଫଟୋ ବନାଉଛନ୍ତି, ସେଥିରେ ଅସୁବିଧା ହଉଛି, ସେମାନେ କୋଅପରେଟ କରନ୍ତୁ। ଆଜି ସକାଳେ ଯୋଉ ଘଟଣା ହେଇଛି ତାର ଯାଞ୍ଚ ଚାଲିଛି और ଯେ କିଛି କରେକ୍ଟିଭ ମେଜର ଦରକାର ଅଛି ସେଟା ନିଆଯାଉଛି।